ଆମେ ଏଠି ଅଛନ୍ତି ମିଥୁନ ଆଜ୍ଞା, ମିଥୁନ, ମିଥୁନ।
ଆଁ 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 କଣ?
ମିଥୁନ।
ଆମେ ଯୋଉ ଯାତ୍ରା ପାଗଳ ବୋଲି ଯୋଉ ଯାତ୍ରା ପାଇଁ।
ନାଇଁ ନାଇଁ, ପାଗଳ ଲୋକ ହଉଛନ୍ତି, ଲୋକ ନାହିଁ। ସେ ବାୟା ମନ ହାତ ସନ, କୋଉ ଭଳି କୋଉ ମନ ସେ କହୁଛନ୍ତି ସେମିତି କହିବି ବୋଲି।
ଆଚ୍ଛା,
ଭଗିଆ ଆଉ ଖେଳ କହିଲେ ଭଲ ଲାଗିବନି, ଲାଜ
ଖେଳ।
କଟି କଟି ଡବଲ କଟି କହିଦେଲ ଟିକେ।
ଲାଗୁଛି। ଆଉ କଟି କହିଲନି, କାଠୁ ଶିଖିଛନ୍ତି ଗଞ୍ଜାମ ରମେଶ ଚନ୍ଦ୍ର ଜେନା, ଆମର ଗଞ୍ଜାମ ଟାଇଗର।
ହଁ, ଯାତ୍ରା ଦେଖିବାକୁ ଆସିଛୁ।
ଆପଣ ଟିକେ କହିବେ କି କୋଉଠୁ ଆସିଛନ୍ତି?
ଆସିଛି ବାଲେଶ୍ୱରରୁ।
ବାଲେଶ୍ୱରରୁ ଆସିଛନ୍ତି କି? ଆଗକୁ ଆଗକୁ ଆସନ୍ତୁ। ଏତେ ଯାତ୍ରା ଦେଖିବାକୁ ଭଲ ଲାଗେ, ବାଲେଶ୍ୱର ଭୁବନେଶ୍ୱର ପଳେଇ ଆସିଛନ୍ତି।
ହଁ, ଭଲ ଲାଗେ। ରାନୀ ଭଣ୍ଡାର ଟିକେ ଦେଖିବାକୁ ଆସିଛୁ।
ରାନୀ ପଣ୍ଡା, ଆପଣ ତ ରଙ୍ଗମହଲ ଆସିଛନ୍ତି ଦେଖିବା ପାଇଁକା।
ହଁ ହଁ, ରଙ୍ଗମହଲ ଭଲ।
ରାନୀ ପଣ୍ଡା ଦେଖିବେ ନା ଏଠି ରଙ୍ଗମହଲ ଯାତ୍ରା?
ରଙ୍ଗମହଲ ଦେଖିବା।
ରଙ୍ଗମହଲ ଦେଖିବେ। କାହା ଅଭିନୟ ବେଶୀ ଭଲ ଲାଗେ?
ଆଜ୍ଞା।
କାହା ଅଭିନୟ ଯାତ୍ରାରେ ବେଶୀ ଭଲ ଲାଗେ ରଙ୍ଗମହଲରେ?
ରଙ୍ଗମହଲରେ ଦେଖିବୁ, ଫାଷ୍ଟ ତ ଆସିଛି।
କୋଉ ଯାତ୍ରା ପଡିଛି ରଙ୍ଗମହଲରେ?
ଖାଲି ପୀୟୁଷ ବେଲା ଆଜି ରଙ୍ଗମହଲ
କଟି କଟି ଡବଲ କଟି।
ଯାତ୍ରା ଦେଖିବାକୁ ଆସିଛନ୍ତି। କଟି କଟି ଡବଲ କଟିରେ ଏତେ ସାରା ଆକ୍ଟର ଅଛନ୍ତି, ଆପଣଙ୍କୁ କାହା ଅଭିନୟ ବେଶୀ ଭଲ ଲାଗେ?
ପୀୟୁଷ ତ୍ରିପାଠୀ ସହିତ ଟକ୍କର ଦେବ ଯାଇକି ଆଜି କଟି କଟି ଡବଲ କଟି। ଆଜି ରଙ୍ଗମହଲ ପୁରା ଖଣ୍ଡଗିରିରେ ପୁରା ହଲଚଲ କରିବ।
କଣ କହିବେ, ଯାତ୍ରା ଦେଖିବା ପାଇଁ ଆସିଛନ୍ତି, ଆଇସ୍କ୍ରିମ ଖାଇ ଖାଇ ଯାଉଛନ୍ତି, ପୁରା ଏନ୍ଜୟ କରି କରି ଯାଉଛନ୍ତି। କୋଉଠୁ ଆସିଛନ୍ତି ଯାତ୍ରା ଦେଖିବା ପାଇଁ? ଟାଙ୍ଗିରେ ଆସିଛନ୍ତି। ଆଜିକା ଜେନେରେସନ 2026ରେ ବି ଆପଣ ଯାତ୍ରାକୁ ପସନ୍ଦ କରୁଛନ୍ତି, ଯାତ୍ରା ଦେଖିବାକୁ ଭଲ ପାଉଛନ୍ତି?
ଆଜି ମୁନୁ ଭାଇ ପୁରା ଟକ୍କର ଦେବ ପୀୟୁଷ ତ୍ରିପାଠୀ ସହିତ। ଆଉ
କାହା ଅଭିନୟ ଆପଣଙ୍କୁ ବେଶୀ ଭଲ ଲାଗେ ଯାତ୍ରାରେ? ରଙ୍ଗମହଲରେ କଟି କଟି ଡବଲ କଟି କାହା କାହା ଅଭିନୟ ଆପଣଙ୍କୁ ବେଶୀ ଭଲ ଲାଗେ? ରାତି ଅନିଦ୍ରା ହେଇକି ଯାତ୍ରା ଦେଖିବେ। ଆଉ କିଏ ଆସିଛନ୍ତି ସାଙ୍ଗରେ?
ଜୟ ଜଗନ୍ନାଥ। ଆଉ କଣ ନା, ଆମେ ଏଠି ଅଛନ୍ତି ମିଥୁନ ଆଜ୍ଞା, ମିଥୁନ, ମିଥୁନ।
ଆଚ୍ଛା ଭାଇ, ଆପଣଙ୍କ ନାଁ କଣ? ଆଁ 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 କଣ?
ମିଥୁନ।
ମିଥୁନ। ଆଚ୍ଛା, ଆମେ ଯୋଉ ଯାତ୍ରା ପାଗଳ ବୋଲି ଯୋଉ ଯାତ୍ରା ପାଇଁ।
ନାଇଁ ନାଇଁ, ପାଗଳ ଲୋକ ହଉଛନ୍ତି, ଲୋକ ନାହିଁ। ସେ ବାୟା ମନ ହାତ ସନ, କୋଉ ଭଳି କୋଉ ମନ ସେ କହୁଛନ୍ତି ସେମିତି କହିବି ବୋଲି।
ଆଚ୍ଛା, ଗୋଟେ ଡାଇଲଗ ଭାଇ, ଆପଣଙ୍କ ସ୍ୱରରେ, ଏଇ ଯୋଉ କୋକିଳ ସ୍ୱରରେ ଗୋଟେ ଡାଇଲଗ ଟେ କୁହନ୍ତୁ।
ଆଜ୍ଞା, ଡାଇରେକ୍ଟ ଆଉ କଣ କହିବି?
ଖେଳ ହବ।
ନାଇଁ ନାଇଁ, ଭଗିଆ ଆଉ ଖେଳ କହିଲେ ଭଲ ଲାଗିବନି, ଲାଜ
ଖେଳ।
କଟି କଟି ଡବଲ କଟି କହିଦେଲ ଟିକେ।
ଲାଗୁଛି। ଆଉ କଟି କହିଲନି, କାଠୁ ଶିଖିଛନ୍ତି ଗଞ୍ଜାମ ରମେଶ ଚନ୍ଦ୍ର ଜେନା, ଆମର ଗଞ୍ଜାମ ଟାଇଗର ଆଜ୍ଞା।
ରମେଶ ଜେନା।
ଆଚ୍ଛା ଭାଇ, ଆପଣ ଯୋଉ ଏଇ ଯୋଉ କହିବାର ଷ୍ଟାଇଲ ଟା ଆପଣ ଗୋଟେ କିଏ ଶିଖିଛନ୍ତି ନା ଆପଣ କିଏ ଶିଖି?
ଶିଖିନି, ଇଏ ତ କଣ୍ଠରେ ତା ସେ ଆଉଛି ଆଉ ଶିଖିଲେ।
ଗୋଟେ ଗୀତଟେ ଭାଇ ଗାଇଲେ, ଯାତ୍ରା ଗୀତ।
ସେ ଗୀତ ଗାଇଲେ ତ ରାଜ ଲାଗୁଛି।
ନହେଲେ ତୁ ମୋ ବଜରଙ୍ଗୀ କୁହନ୍ତୁ।
ବଜରଙ୍ଗୀ ଆଡ଼େ ଆମେ ପଡ଼ିଲେ ଇଆଡ଼େ ମାଡ଼ ଖାଇଛି ଆଜ୍ଞା। ବାବୁ ଆଉ ଦେବେନି ଟଙ୍କାଟି ସକାଳୁ
ଆଚ୍ଛା ଭାଇ, ଆପଣ କେବେଠୁ ଯାତ୍ରା ଦେଖି ଆରମ୍ଭ କଲେ?
ଆଜ୍ଞା। ଚା ଗିଲାସ ଦେବେ।
କେବେଠୁ? ଆଁ?
ମ୍ୟାଡାମ, କଣ କହିବେ, ଛୋଟ ଛୁଆକୁ ନେଇକି ଯାତ୍ରା ଦେଖିବାକୁ ଆସିଛନ୍ତି, ଏତେ ଭଲ ଲାଗେ ଯାତ୍ରା ଆପଣଙ୍କୁ? ପିଲାକୁ ନେଇକିରି ଆସିଛନ୍ତି, ରାତି ଅନିଦ୍ରା ହେଇକି ରହିବେ, ଜାଣିପାରୁଛନ୍ତି?
କୋଉଠି ଆସିଛନ୍ତି ମ୍ୟାଡ଼ାମ? ପାତ୍ରପଡ଼ାରୁ ଆସିଛନ୍ତି।
ହଁ, କୋଉଠୁ ଆସିଛନ୍ତି ଯାତ୍ରା ଦେଖିବା ପାଇଁ?
ଦଣ୍ଡିର।
ଦଣ୍ଡିରୁ ଆସିଛନ୍ତି। ଏତେ ବାଟ ଯାତ୍ରା ଦେଖିବା ପାଇଁ ଆସିଛନ୍ତି ଭୁବନେଶ୍ୱର, ଭଲ ଲାଗେ ଯାତ୍ରା ଦେଖିବା?
ଆଜ୍ଞା, ଯାତ୍ରା।
କେତେ ବର୍ଷ ହେଲା ଦେଖିଲେଣି ଯାତ୍ରା?
ପ୍ରାୟ 50 ବର୍ଷ ହେଲା ଦେଖୁଛି।
ଯାତ୍ରା ଆପଣଙ୍କର ଭାରି ପ୍ରିୟ।
ଆଜ୍ଞା, ମୁଁ ନିଜେ ଯାତ୍ରା କରେ ଆଉ।
ସେତେବେଳର ଯାତ୍ରା ଏବେର ଯାତ୍ରା ଭିତରେ କିଛି ଫରକ ଅଛି ମଉସା?
ଆଜ୍ଞା।
ସେତେବେଳର ଯାତ୍ରା ଏବେର ଯାତ୍ରା ଭିତରେ କିଛି ଫରକ ଦେଖୁଛନ୍ତି ଆପଣ? 50 ବର୍ଷ ହେଲାଣି ଦେଖୁଛନ୍ତି।
ବହୁତ ବହୁତ। ଆମେ ଅଳ୍ପ ପଇସାରେ ହଳଦୀ ମେକଅପ୍ କରିକି ଆମେ ନାଚ କରୁ ପିଲାଙ୍କୁ। ଏବେ ତ କାହିଁରେ କଣ।
ତଥାପି ଆଜିକା ଯୁଗରେ ଯାତ୍ରାକୁ ଏତେ ଲୋକ ଭଲ ପାଉଛନ୍ତି, ସିନେମାଠୁ ବି ଅଧିକା ଭଲ ପାଉଛନ୍ତି।
ହଁ।
କ'ଣ ପାଇଁ? ଏଇ ସାଜସଜା ପାଇଁ ନା ନାଟକରେ ଦମ ଅଛି?
ନାଟକର ଦମ ପାଇଁ। ସାଜସଜା କିଛି ଦରକାର ନାହିଁ।